Hello guys, Jay Jagannath. Welcome back to our another vlog. ଆଉ ଏବେ ଆପଣମାନେ ଦେଖିପାରୁଥିବେ, ଟାଇମ୍ ବାଜିଲାଣି 1:30। ଆଉ କୁଆଡ଼େ ଡାଡ଼ି, କୁଆଡ଼େ ବାହାରିଛେ ଏବେ ଆମେ?
ବାହାରିଛି ଗୋଟେ ଟୁରରେ।
ଟୁର୍ରେ ବାହାରିଛେ। ଆଁ, କିଏ କିଏ ଯାଉଛନ୍ତି?
ପୁରା ସବୁ ପରିବାର ସହିତ ଯାଉଛି।
ସବୁ ପରିବାର ଯାଉଛେ ନା?
I'm ready.
ହଁ, ରେଡ଼ି ତମେ ତ?
ଜାଣିବୁ କୁଆଡ଼େ ଯାଉଛି ନା ନା ଜାଣିବୁ ନା କଣ?
ଚାଲନ୍ତୁ ଯିବା, ଆପଣମାନେ ଆମ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
ବାସ୍, ଏବେ ଆମେ ଚାଲିଲୁ ନା?
ଚାଲ।
ଆମେ ଏବେ ଚାଲିଲୁ ଘୁମି ଘୁମି।
ହଁ ମା, ଚାଲ।
ଓଇ।
ହଁ, ଚାଲ।
ଆମେମାନେ ତ ରାତିରେ ସଫର କରୁ। ଆପଣମାନେ କେତେବେଳେ ସଫର କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆମେ ସଫର କରିବା ସମୟରେ ବାଟରେ ଆମକୁ ଦେଖାହେଲେ ପୋଲିସ ବାବୁ, ସରି, ବାବୁ ନୁହଁ, ପୋଲିସ ମାମୁଁ।
ଡାଡି, ଫୋନଟା ଦେଲ ମୋର।
ଆଉ ସେଇଠି କ'ଣ କହୁଛନ୍ତି ନିଜେ ଶୁଣନ୍ତୁ।
ଦେଖନ୍ତୁ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ। ସାର୍, ये वाला कौन सा टोल गेट ये?
हाँ, लक्ष्मीपुरम टोल गेट।
ଲକ୍ଷ୍ମୀପୁରମ ଟୋଲ୍ ଗେଟ୍ हम लोग ଶ୍ରୀକାକୁଲମରେ ଆସି ପହଞ୍ଚିଗଲୁ।
ଶ୍ରୀକାକୁଲମ।
ଆଉ ଏଠି ପୋଲିସ ଷ୍ଟାଫ୍ ମାନଙ୍କର ଏତେ ମାନେ ସିନସିୟର ଡ୍ୟୁଟି କରୁଛନ୍ତି, ମାନେ ବହୁତ ହେଲେ ବହୁତ ଖୁସି ଲାଗିଲା ଦେଖିକି। ଯଦି କିଏ ବି ଯଦି ନାଇଟ୍ ଡ୍ୟୁଟିରେ ମାନେ ଯେଉଁମାନେ ଯେଉଁ ନାଇଟ୍ ରାଇଡ଼୍ କରିକି ଆସୁଛନ୍ତି, ଯଦି ନିଦ ଫିଦ ଯାହା ବି କ'ଣ ଲାଗିଲା, ତାହେଲେ ଏମାନେ ପାଣି ବୋଟଲ ଦେଇକି ତାଙ୍କର ମୁହଁ ବି ସଫା କରିଦେଉଛନ୍ତି। ବହୁତ ହେଲେ ବହୁତ ଖୁସି ଲାଗିଲା। Thank you sir. ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ। କ'ଣ ଏଟା, ଜର୍ଜଙ୍ଗିରି ନା କ'ଣ ସେଟା?
ଶ୍ରୀକାକୁଲମ ପାଖରେ।
ଶ୍ରୀକାକୁଲମ।
3ଟା 55 କେତେ ହେଇଛି? 3ଟା 58। ଆମେ ଘରରୁ ବାହାରିଥିଲୁ ସେଇ 2ଟାରେ ବାହାରିଥିଲେ ନା?
ଅଳ୍ପ ଅଳ୍ପ।
2ଟାରେ ଆସି ବାହାରିଲୁ ଘରୁ ଆମେ, ଆଉ ଏବେ ହେଲାଣି 4ଟା। ଏବେ ଆମେ ଚା ପିଇବା ପାଇଁ ଗାଡ଼ି ରଖିଛୁ ଏଠି। ଚାହାଟି ନିଦ ତ ପ୍ରବଳ ଆଉ ନା?
ହଁ, ଟିକେ ନିଦ ଜୋର ଲାଗୁଛି, କଣ କରିବା?
ଆମେ ନିଦ ଲାଗୁଛି ତତେ?
ମାମି ଦେବି ତମକୁ ଟିକେ ଦେବି ନା?
ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀକାକୁଲମରେ। ଏବେ ଆମେ ଚାଲିଲୁ ଗରମ ପାଣି ପିଇବା ପାଇଁ, ୟାନି କି ଚାହା କିମ୍ବା କଫି ପିଇବା ପାଇଁ କି।
କିରଣ ଜେନେରାଲ ଷ୍ଟୋର।
ମୁଁ ପିଇବି କଫି ଆଣ୍ଡ ମୋ ହଜବେଣ୍ଡ ପିଇବେ ଚାହା, କାହିଁକି ନା ମୋତେ କଫି ଟିକେ ପସନ୍ଦ, ହେଲେ ମୁଁ ସବୁବେଳେ ପିଏନି। ମୁଁ ପହଞ୍ଚିବା ପୂର୍ବରୁ ମୋ ହଜବେଣ୍ଡ ଆସିକି ଅଲରେଡ଼ି ଟିକେଟ୍ କାଟି ସାରିଲେଣି, କାହିଁକି ନା ଏଠି ପ୍ରଥମେ ଟିକେଟ୍ କଟା ହେଲା ପରେ ସେମାନେ କଫି ଦିଅନ୍ତି କି ଚାହା ଦିଅନ୍ତି କିଛି ବି। ମୋ ସ୍ୱାମୀଙ୍କର କେତେ ମୁଚୁକୁନ୍ଦା ହସ, ହାଏ ହାଏ! ଦେଖନ୍ତୁ, ଭାଇ ଏବେ ପୁରା ଗରମ ଗରମ କଫି ବନେଇକି ଦେବେ। ଏବେ ଆମେ ଟୁଆଁ ଟୁଇଁ ନେଇ ଆସିଥିଲୁ ଚାହା ଆଣ୍ଡ କଫି। ତାପରେ ବିସ୍କେଟ୍ ସହିତ ଆମେ ଚାହା କଫିର ମଜା ନେଇଥିଲୁ। ଚାହା ପିଇ ସାରିକି ମୁଁ ଏମିତି କୁମ୍ଭକର୍ଣ୍ଣ ନିଦଟିଏ ମାରିଥିଲି ଯେ ଆଖି ଖୋଲି ଦେଖିଲା ବେଳକୁ ଖାଲି ବଡ଼ ବଡ଼ ପାହାଡ଼। ହେଲେ ମୋ ସ୍ୱାମୀ କ'ଣ କହିଲେ ଜାଣିଛନ୍ତି?
ତମେ କୁମ୍ଭକର୍ଣ୍ଣ ଭଳିଆ ଶୋଇଲେ ତମେ ଜାଣିବ କ'ଣ କେଉଁ ଜାଗା କ'ଣ? ତମେ ତ ଖାଲି ଗାଡ଼ିରେ ବସିବ, ତମେ ତ ଖାଲି ନିଦ ଆଉ।
ଉଫ୍, କୁହନା, ଏଇଟା ତ ମୋ ଛୋଟବେଳର ଅଭ୍ୟାସ। ଏବେ ଆମେ ଆସି ପହଞ୍ଚିଗଲୁ ରୁମ୍ରେ, କାହିଁକିନା ରୁମ୍ରେ ଟିକେ ଫ୍ରେଶ୍ ହେବୁ। ଫ୍ରେଶ୍ ଅପ୍ ହେଇସାରିଲା ପରେ ପୁଣି ବାହାରିବୁ। ମୋତେ ତ ଭ୍ୟୁ ବହୁତ ହି ଭଲ ଲାଗିଲା। ଆପଣମାନେ ଯେତେବେଳେ ବି ଆସିବେ, ମନ୍ଦିର ଫ୍ରଣ୍ଟରେ ଯେଉଁ ରୁମ୍ ଗୁଡ଼ାକ ଅଛି, ସେଇଠି ଆପଣମାନେ ରହିପାରିବେ। ଲଜ୍ ଗୁଡ଼ାକ ଅଛି, ସେଇଠି ଆପଣମାନେ ରହିପାରିବେ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଆଉ ବହୁତ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏତେ ସୁନ୍ଦର, ଏତେ ସୁନ୍ଦର, I can explain. ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଏବେ ଆମେ ପୁରା ରେଡ଼ି ହେବୁ, ତାପରେ ଯିବୁ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ମନ୍ଦିର ଦର୍ଶନ କରିବୁ। ଚାଲନ୍ତୁ ଯିବା।
ଆଉ ଇଏ ହେଉଛି ଆମର ବାଲକୁନିର ଭ୍ୟୁ। ଆପଣମାନେ ଦେଖିପାରୁଥିବେ, ବହୁତ ହେଲେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ଆମର ପାର୍ଟ 1। ଆଉ ୟାର ପାର୍ଟ 2 ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜରୁରୀ ଜଣାଇବେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ପାର୍ଟ 2 ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।